ମେଟ୍ରୋ ସେମିତି 50 ବର୍ଷ ହେଲା ବୋବେଇ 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 ମେଟ୍ରୋ ଫାଇନାଲ ହେଲା। ପରଦିନ ଶୁଭ ଦିଆଯାଇଛି କେବଳ ପାଣ୍ଡିଆନ ଆଉ କେବଳ ନବୀନ ବାବୁ, ତାଙ୍କରି ଘର ପଇସା। ସେ ଶଳା କରିବା ଲୋକ ସୁର ରାଉତରାୟ ଆଜି ପର୍ଯ୍ୟନ୍ତ 50 ବର୍ଷ ହେଲା ପ୍ରତି ବିଧାନସଭାରେ କୋଶ୍ଚିନ୍ କରି କରି ଫେରେ କ'ଣ କହିଦେଉ ଶୁଣନ୍ତୁ ଆପଣମାନେ ଓଡ଼ିଶାବାସୀ। ମୋତେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଜାନକୀ ବଲ୍ଲଭ ପଟ୍ଟନାୟକ
ଆପଣ କିଛି ନେତାଙ୍କର ନାଁ
ମୋ ପ୍ରପୋଜାଲ ଦେଇଛି ଜିଲ୍ଲା ସଭାପତି ପୃଥ୍ୱୀ ପଟ୍ଟନାୟକ ହେଉଛି ବେଗୁନିଆ ବୋଲଗଡ଼, ସଞ୍ଜୟ ପଟ୍ଟନାୟକ ହେଉଛି ଭୁବନେଶ୍ୱର ଖୋର୍ଦ୍ଧା। ମୁଁ ଦେଇସାରିଛି। ଦିଲ୍ଲୀପକି ଦେଇଛି 3 ଜଣ MP, Shivananda Ray, Dilip Ray, Srichandan ଆଉ କ'ଣଟି ରଶ୍ମି ମହାପାତ୍ର, ଜଟଣୀ ମନ୍ମଥ ରାଉତରାୟ। ଆଏ ମୁଁ ତା ବାପା, ସେ ଯିବ କୁଆଡ଼େ? କଂଗ୍ରେସ ଲୋକ ଭୋଟ ବାକ୍ସ ଭର୍ତ୍ତି କରି ରଖିଛନ୍ତି, ଯିବ କୁଆଡ଼େ ସେ? ନାଇଁ, ମୁଁ ଆଉ ଠିବିନି। ଆମେ ସବୁ ଖଣ୍ଡାତିଆ ଲୋକ, ଆମର ଥରେ ଜବାବ ମାନେ ଜବାବ। 80 ହେଇଗଲା, 10 ଥର ଲଢ଼ିଲି, 6 ଥର ଜିତିଛି, 4 ଥର ହାରିଛି। ଖାତିର ନାହିଁ, ମୁଁ ହାରିଲେ କେବେ ଉତ୍ଫୁଲ୍ଲ ହୁଏନି କି ହାରିଗଲେ ବି କେବେ ଦବିଯାଏନି। ଆଉ ମଲା ପର୍ଯ୍ୟନ୍ତ, ଏ ଶରୀର ଚାଲିଥିଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବ, ଲୋକଙ୍କ କାମ କରିବ।
ମନ୍ଦିର କରିଡର ଯୋଉ ଉଦ୍ଘାଟନ ହେଉଛି, ଆପଣଙ୍କୁ ନିମନ୍ତ୍ରଣ ହେଇଛି?
ହଁ, ଆସିଗଲା ନିମନ୍ତ୍ରଣ। ଆମକୁ ପାଇକ ହିସାବ, ସେବାୟତ ହିସାବରେ ଆସିଛି।
କ'ଣ ସବୁ ଚାଲିଛି?
ଇଏ ଗୋଟେ ଡ୍ରାମା ଚାଲିଛି। ଆଏ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ଏଡ଼େ ବଡ଼ ଯେଉଁ ବଡ଼ ଦାଣ୍ଡ କିଏ ତିଆରି କରିଛି? ଜାନକୀ ବଲ୍ଲଭ ପଟ୍ଟନାୟକ। ଏଡ଼େ ବଡ଼ ଯେଉଁ କୋଣାର୍କ ପର୍ଯ୍ୟନ୍ତ ମେରିନ୍ ଡ୍ରାଇଭ୍ କରିଛି କି? ଜାନକୀ ବଲ୍ଲଭ ପଟ୍ଟନାୟକ। ବସ୍ ଷ୍ଟାଣ୍ଡ, ଡାକ୍ତରଖାନା ଏସବୁ କରିଛି କିଏ? ପିଇବା ପାଣି।
ଉଦ୍ଘାଟନ ହେଉଛି, ପ୍ରାଣ ପ୍ରତିଷ୍ଠା ହେବ ଦେବା।
ଇଏ ଖାଲି ଗୋଟେ ଡ୍ରାମା, ଟିକେଟ ଭୋଟ ପାଇଁ ଏ ପ୍ରଚାର। ଲୋକ ଜାଣିସାରିଲେଣି ଜାନକୀ ପଟ୍ଟନାୟକ ଏତେ କାମ କଲେ ଦିନେ ପ୍ରଚାର ନଥିଲା। ଏ ଦୁଇଟା ପାଇଖାନା ଦିଅଣ୍ଟା କରିଛନ୍ତି, ରୋଡ଼ ଦୁଇଟା କରିଛନ୍ତି, ନାଳି ଦୁଇଟା କରିଛନ୍ତି, ଏଇଆକୁ ଗୋଟେ ସୌନ୍ଦର୍ଯ୍ୟକରଣ। କେବଳ ଭୋଟ ପାଇଁ କ'ଣଟା କରିଛନ୍ତି କି? ଏପର୍ଯ୍ୟନ୍ତ ସେ ଖାଲ ତଳ ପଡ଼ିନି। ଆଏ ସେବାୟତ ଭାଇମାନେ ସେବା କରିବା ଲୋକ, ତାଙ୍କୁ ନାନାଦି ପ୍ରକାର ଲୋଭ ଦେଖେଇ, ନାନାଦି ପ୍ରକାର ଅର୍ଥ ଦେଇ, ନାନାଦି ପ୍ରକାର ବାସନା ଶୁଙ୍ଘେଇ ତାଙ୍କୁ ଗୋଟେ ୟୁଟିଲାଇଜ୍ କରୁଛନ୍ତି।
କହିବାକୁ ଦିଅ ତମେ।
ଆଏ ଟନେଲ କେବେ ହବ? ଏସି ହବ, କ'ଣ ହବ? ଏପର୍ଯ୍ୟନ୍ତ କଳନା ହେଇନି କି ଏଷ୍ଟିମେଟ୍ ହେଇନି। ଆଉ ସବୁ କ'ଣ କରି ଏ ଥେବେ? 3 ମାସ ପରେ ଭୋଟ। ଏ ଥିଲେ ସିନା ଟନେଲ କରିବେ, ଏସି କରିବେ, ତା ଭିତରେ ଶୋଇବେ। ହଁ, ମେଟ୍ରୋ ସେମିତି 50 ବର୍ଷ ହେଲା ବୋବେଇ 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 ମେଟ୍ରୋ ଫାଇନାଲ ହେଲା। ପରଦିନ ଶୁଭ ଦିଆଯାଇଛି କେବଳ ପାଣ୍ଡିଆନ ଆଉ କେବଳ ନବୀନ ବାବୁ, ତାଙ୍କରି ଘର ପଇସା। ସେ ଶଳା କରିବା ଲୋକ ସୁର ରାଉତରାୟ ଆଜି ପର୍ଯ୍ୟନ୍ତ 50 ବର୍ଷ ହେଲା ପ୍ରତି ବିଧାନସଭାରେ କୋଶ୍ଚିନ୍ କରି କରି ଫେରେ କ'ଣ କହିଦେଉ ଶୁଣନ୍ତୁ ଆପଣମାନେ ଓଡ଼ିଶାବାସୀ। ମୋତେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଁ ଦାୟିତ୍ୱ ନେଲି। 50 କୋଟି ଇନକମ୍ ଥିଲା ରାଜସ୍ୱ, ତାକୁ ଗୋଟେ କର୍ପୋରେସନ୍ କରିଦେଲି, ମଦ କର୍ପୋରେସନ୍। 11,000 କୋଟି ପାଇଛି, ସେଇଥିରୁ 5,000 କୋଟି ଦେଇଛନ୍ତି ମେଟ୍ରୋ ଚାଲିବା ପାଇଁ, ଅଥଚ ଆମକୁ ଡାକରା ନାହିଁ। ଏଗୁଡ଼ାକ ଅଲାଜୁକ କାମ। ନବୀନ ବାବୁ କର ଅଭିନନ୍ଦନ, ପାଣ୍ଡିଆନ କର ଅଭିନନ୍ଦନ। ତେମେ ଭାବନି ତମ ଘର ପଇସା କି ତମ କୋଠି ଧାନ ବିକା ପଇସା, ଏ ସମସ୍ତଙ୍କୁ ନେଇକି କର, ଭଲ ହେବ।